ବ୍ରହ୍ମପୁର ସାଂସଦଙ୍କ ରଣହୁଙ୍କାର। ଓଡ଼ିଆ ନୂଆବର୍ଷରେ ଖୋଲିବ ବିଜେଡି ପାଞ୍ଜି। ପୁଷ ଯିବ, ମାଘ ଆସିବ, ଚିଠା ଖୋଲିବ।
BJD will finish. ଏବେ ବି ଆଗରୁ କହିଛି, party must vanish, people must relieve.
ପାଞ୍ଚଟି ମାମଲାରୁ ଦୋଷମୁକ୍ତ ହେବା ପରେ ଏ ହେଉଛି ବ୍ରହ୍ମପୁର ସାଂସଦଙ୍କ ପ୍ରଥମ ପ୍ରତିକ୍ରିୟା। ଶାସନ କ୍ଷମତାରୁ ବିତାଡ଼ିତ ହୋଇଥିବା ବିଜେଡିର ଭବିଷ୍ୟତ ଆକଳନ କରି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ଆଗକୁ ବିଜେଡି ଶେଷ ହୋଇଯିବ। କେବଳ ଏତିକି ବି ନୁହେଁ, ବିଜେଡି ଏବଂ ବିଜେଡି ସୁପ୍ରିମୋଙ୍କର ପାଞ୍ଜି ଖୋଲିବାକୁ ସମୟ ସୀମା ବି ଧାର୍ଯ୍ୟ କରିଛନ୍ତି। ନବୀନ ପଟ୍ଟନାୟକ ଏବଂ ବିଜେଡି କେତେ ସ୍ୱଚ୍ଛ ତାହା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଡେଡଲାଇନ୍ ବି ଦେଇଛନ୍ତି। ବିଜେଡିରୁ ତାଙ୍କୁ ବହିଷ୍କୃତ କରାଯିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ଆପଣ କ'ଣ କ'ଣ କରିଛନ୍ତି ସେ ସବୁ ଚିଠା ରଖିଛି। ପାଞ୍ଜିଟା, ବିଜେଡିର ପାଞ୍ଜିଟା ନୂଆ ବର୍ଷ ତ ଆସିବ, ଓଡ଼ିଆ ବର୍ଷ, ନୂଆ ବର୍ଷ, ଆପଣ ପାଞ୍ଜିଟା ବି ଖୋଲିବା ନା। ଆପଣ କେତେ କ୍ଲିନ୍ ଅଛନ୍ତି, କେତେ ସ୍ପଷ୍ଟ ଅଛନ୍ତି। ସିଏ ହୋମ୍ ଡିପାର୍ଟମେଣ୍ଟ ହୋଲ୍ଡ କରୁଥିଲେ। ତାଙ୍କର ଷ୍ଟାଣ୍ଡିଂ ଏମଏଲଏ, ଜିଲ୍ଲା ପ୍ରେସିଡେଣ୍ଟ, ପାର୍ଟିର ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ, ଷ୍ଟାଣ୍ଡିଂ ଏମଏଲଏ ଆରେଷ୍ଟ ହେଉଛନ୍ତି, ସିଏ ଷ୍ଟେଟମେଣ୍ଟ ଦେଉନାହାନ୍ତି, ସାଇଲେଣ୍ଟ ରହୁଛନ୍ତି। ଆଜି ଡେଟ୍ରେ ବି ଗୋଟେ କମେଣ୍ଟସ୍ ବି ଦେଇନାହାନ୍ତି। ଆପଣ ଶିଷ୍ୟ ଏବେ ବି ଦେଖୁଛି ଆପଣ କ'ଣ କରୁଛନ୍ତି। ଆସିନି ଟାଇମ୍, ଆସିନି, ରିପ୍ଲାଏ ଦେବ ଆପଣ।
ଲେଖା ଛିଡ଼ିଥିଲା, ଏବେ ଗଣ୍ଠି ଫିଟିବ। 2023 ଡିସେମ୍ବର 29 ତାରିଖର କଥା ମନେ ପକାଇ ପ୍ରଦୀପ କହିଛନ୍ତି, ଜନବିରୋଧୀ କହି ମୋତେ ଦଳରୁ ବହିଷ୍କାର କରାଗଲା। ହେଲେ ସତ ଜାଣିବା ପରେ ଓଡ଼ିଶାବାସୀ ବିଜେଡିକୁ ବିତାଡ଼ିତ କରିଦେଲେ। କେବଳ ଏତିକିରେ ଅଟକି ନାହାନ୍ତି ପ୍ରଦୀପ। କିଭଳି ତାଙ୍କ ବିରୋଧରେ ଚକ୍ରାନ୍ତ ହୋଇଥିଲା ତା ଉପରୁ ମଧ୍ୟ ପରଦା ହଟାଇଛନ୍ତି। ଗିରଫ ପଛରେ କାର୍ତ୍ତିକଙ୍କ ଅପେକ୍ଷା ନବୀନଙ୍କ ଭୂମିକା ଅଧିକ ସନ୍ଦେହଜନକ ଥିଲା ବୋଲି ରୋକଠୋକ କହିଛନ୍ତି ପ୍ରଦୀପ। ଅନ୍ୟପଟେ ପ୍ରଦୀପକୁ କାଉଣ୍ଟର କରି ବିଜେଡି କହିଛି, ନବୀନଙ୍କ ବିରୋଧରେ ଆଣିଥିବା ଅଭିଯୋଗ ଅବାସ୍ତବ। ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ।
ମାନେ ଦଳ ଭିତରୁ ମୋତେ ବାହାର କଲେ, ଆମ ତାଙ୍କ ପାଖରେ ପାୱାର ଅଛି, ଦଳର ପ୍ରେସିଡେଣ୍ଟ, ବେଙ୍ଗ ପ୍ରେସିଡେଣ୍ଟ ହିସାବରେ ପାୱାର ଅଛି। Expel from the party, the people of Odisha expel you from the state of Odisha.
ସେଇଟା ଅବାସ୍ତବ କଥା, ମନଗଢ଼ା କଥା। ମାନ୍ୟବର ନବୀନ ପଟ୍ଟନାୟକ କାହା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ କି କୌଣସି ଅନ୍ୟାୟ କାମ କରିବାକୁ କାହାକୁ ନିର୍ଦ୍ଦେଶ ଦିଅନ୍ତି ନାହିଁ। ତେଣୁ ସେ ଯିଏ ଯାହା କର୍ମ କରେ ସେ ତା ଫଳ ଭୋଗେ।
ପାଞ୍ଚଟି ମାମଲାରୁ ପ୍ରଦୀପ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଆହୁରି ଦୁଇଟି ମାମଲା ବିଚାରାଧୀନ ଅଛି। କୋର୍ଟଙ୍କ ରାୟ ପରେ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ସମର୍ଥକ। ଅନ୍ୟପଟେ ପ୍ରଦୀପଙ୍କ ବୟାନ ଓଡ଼ିଶା ରାଜନୀତିକୁ ପୁଣି ଥରେ ଉଷ୍ମ କରିଛି। ଏବେ ଅପେକ୍ଷା ରହିଛି ଓଡ଼ିଆ ନୂଆବର୍ଷକୁ, ଯେବେ ପ୍ରଦୀପ ଖୋଲିବେ ବିଜେଡିର ପାଞ୍ଜି। କ୍ୟାମେରା ପର୍ସନ ସଚିନ ଏବଂ ସୁରେଶଙ୍କ ସହିତ ବ୍ରହ୍ମପୁର ଆଲୋକ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।